ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସାଟର୍ଡେ ମର୍ଣ୍ଣିଂ, ମାନେ ଛୁଟି ଦିନ, ବଟ୍ ଛୁଟି ଦିନ ନୁହଁ। ମୋର ନା ଲାଷ୍ଟ କିଛି ଦିନ ହେଲାଣି, ମାନେ 2 ୱିକ୍ସ ରୁ ଅଧିକ ହେଇଗଲାଣି, ଡୁଗୁକୁ ଯିଏ ରଖେ ମୋ ବେବି ସିଟର୍, ଆପଣମାନେ ତ ଦେଖିଛନ୍ତି ଭିଡ଼ିଓରେ ଆଗରୁ, ତ ସିଏ ନା ଆସୁନାହିଁ। ତ ଭାବନ୍ତୁ ମାନେ ମୋ ସିଚୁଏସନ୍ କେମିତି ଚାଲିଛି ଲାଷ୍ଟ 15 ଦିନ ହେଲାଣି। ଆଉ 15 ଦିନରୁ 10 ଡେଜ୍ ୱାର୍କିଂ ଡେଜ୍, ୱାର୍କିଂ ଡେଜ୍ରୁ ମୁଁ 2 ଡେଜ୍ ଲିଭ୍ ନେଇଥିଲି, ଆଉ ସବୁଦିନ ମୁଁ ୱାର୍କ କରିଛି। ଆଉ ମୁଁ କେମିତି ମ୍ୟାନେଜ୍ କରୁଛି? ଆଉ ଡୁଗୁ ଯେତିକି ସୁପର୍ ଆକ୍ଟିଭ୍ ବେବି, ମାନେ ସେ ଗୋଟେ ଜାଗାରେ ଚୁପ୍ କି 5 ମିନିଟ୍ ବି ବସେ ନାହିଁ। ସେ ମାନେ ଯେମିତି ଚଳନ୍ତା ଗାଡ଼ିରେ ହାତ ମାରିବା ଲୋକ, ଏପଟେ ଛାଡ଼ିଲେ ସେପଟେ, ସେପଟେ ଛାଡ଼ିଲେ ସେପଟେ, କେବେ ବି ଚୁପ୍ ବସିବନି। ବହୁତ ରେୟାର୍ ଟାଇମ୍ ସେ ଚୁପ୍ ବସେ, ଆଉ ନହେଲେ ଟିଭି ଲଗେଇଦେଲେ, କୋକୋମେଲନ୍ ରାଇମ୍ ଦେଖିଲେ ସେ ଟିକେ ଚୁପ୍ କି ବସେ। ବଟ୍ ମୁଁ ଟିଭି ବେଶୀ ପ୍ରିଫର୍ କରେ ନା, ମୋର୍ ଦେନ୍ 30 ମିନିଟ୍ ମୁଁ ଜମା ବି ତାକୁ ଦେବାକୁ ଚାହେଁ ନା ସ୍କ୍ରିନ୍ ଟାଇମ୍। ବଟ୍ ଏବେ ନା ଯେହେତୁ 15 ଦିନ ହେଲା ସେ ଆସୁନି, ବହୁତ ହିଁ ମାନେ ଟଫ୍ ସେଡ୍ୟୁଲ୍ ଚାଲିଛି ମୋ ପାଇଁ, ତ ତାକୁ ଟିଭି ଟିକେ ଅଧିକ ଦେଖିବାକୁ ହିଁ ପଡ଼ିଯାଉଛି। ସେ 2 ଆୱାର୍ସରୁ ବି ଆହୁରି ଅଧିକ, 3 ଆୱାର୍ସ ହେଇଯାଉଛି। ସେଥିପାଇଁ ମୁଁ ବହୁତ ମ୍ୟାନେଜ୍ କରୁଛି। ମାନେ ମୁଁ କେମିତି ମ୍ୟାନେଜ୍ କରୁଛି, ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି। ମାନେ ମୋତେ ରାତିରେ କାମ କରିବାକୁ ପଡ଼ୁଛି, ତ ଦିନରେ କେମିତି କ'ଣ କରିକି ମୁଁ କରୁଛି, ମୁଁ ନିଜେ ବି ଜାଣିନି। ହଜବେଣ୍ଡ ବି ମାନେ ତାଙ୍କର ବି ଅବସ୍ଥା ପୁରା ଖରାପ। ଭାବନ୍ତୁ, ୱିଦାଉଟ୍ ସପୋର୍ଟ, ଯଦି ଫ୍ୟାମିଲିର ନଥିବ, ଆପଣଙ୍କ ପାଖରେ କେହି ନଥିବେ, ଆଉ ଆପଣ ଯାହା ଉପରେ ଫୁଲ୍ ଡିପେଣ୍ଡେଣ୍ଟ, ମାନେ ମୁଁ ଫୁଲ୍ ଡିପେଣ୍ଡେଣ୍ଟ ମୋ ବେବି ସିଟର୍ ଉପରେ। ସିଏ ଯେହେତୁ କଣ୍ଟିନ୍ୟୁଅସଲି 15 ଦିନ ହେଇଗଲା ଆସୁନି, ମାନେ ମୁଁ କାନ୍ଦୁଛି। ମାନେ ମୋର ଡେ ବାଇ ଡେ ଏତେ କଷ୍ଟଦାୟକ ହେଇଯାଉଛି, ମୁଁ ମାନେ କାହାକୁ ସହିତ ସେୟାର ବି କରିପାରୁନି। ବଟ୍ ହଁ, ସେମିତି ଚାଲିଛି। ଆଉ ନୂଆ ବେବି ସିଟର୍ ବି ବୁଝା ଚାଲିଛି, ତ 1-2 ଡେଜ୍ ଭିତରେ ହୋପ୍ କରୁଛି କି କାହା ସହିତ ଗୋଟେ ଫାଇନାଲାଇଜ୍ ହେଇଯିବ ଆମର। ବଟ୍ ଲାଷ୍ଟ 15 ଡେଜ୍ ବହୁତ ଟଫ୍ ଥିଲା ମୋ ପାଇଁ। ଆଜି ତ ମନ ବହୁତ ହିଁ ଖରାପ ଲାଗୁଛି, ବଟ୍ ଭାବିଲି କି ନାଇଁ, ଭିଡ଼ିଓଟା ବନେଇଲେ ବି ମୋତେ ଟିକେ ଭଲ ଲାଗିବ, ମନଟା ଟିକେ ଭଲ ଲାଗିବ। ବହୁତ କିଛି ଜିନିଷ ଚାଲିଛି ଯେଉଁଟାକି ଭଲ ହିଁ ଲାଗୁନି ଜମାରୁ। ତ ବାସ୍ ଡୁଗୁ ଖେଳାଖେଳି କଲା। ସକାଳୁ ପାଗ ବହୁତ ହିଁ ଭଲ ଥିଲା ବାହାରେ, ପୁରା ମାନେ କ୍ଲାଇମେଟ୍ଟା କାଉଁଳିଆ ହେଇକି ଥିଲା, ନା ବର୍ଷା ନା ଖରା। ତ ତାକୁ ଟିକେ ନେଇଗଲି, ବୁଲାବୁଲି କରିକି ଆଣିଲି ଛାତ ଉପରୁ। ତାପରେ ତାକୁ ଖୁଆଇ ପିଆଇ ଦେଲି। ତାପରେ ମୁଁ ବି ବ୍ରେକଫାଷ୍ଟ କରିନଥିଲି, ଘର କାମ କଲି। ତାପରେ ଗଲି ଗାଧେଇକି ମୁଣ୍ଡ ଫୁଣ୍ଡ ସଫା କରିକି ଆସିଲି, କାରଣ ଏଇ ସାଟର୍ଡ଼େ ସଣ୍ଡେ ହିଁ ମୋତେ ନିଜର ସବୁ କିଛି କାମ କରିବାକୁ ପଡ଼େ, ଛୁଟି ବୋଲି କିଛି କହିବାକୁ ନାହିଁ। ତ ବାସ୍ ନିଜର ସବୁ କାମ କରିକି ଆସିଲି। ଆଉ ଲଞ୍ଚ ମୋର ସାଟର୍ଡ଼େ ମୋର କୁକ୍ ଆସେ, ସଣ୍ଡେ ଆସେ ନା। ତ ସାଟର୍ଡ଼େ ସିଏ ପନିର ବନେଇ ଦେଇଥିଲା, ଏମିତି ଡାଲି, ଡୁଗୁ ପାଇଁ ଡାଲି ବନିଥିଲା, ଏଇଟା ପନିର ବନିଥିଲା। ଆଉ ମୋର ମ୍ୟାଙ୍ଗୋର ବି ଗୋଟେ ଚଟଣି କରିକି ମୁଁ ଫ୍ରିଜ୍ରେ ରଖିଛି, ସେଇଟା, ଆଉ ଭାତ, ଆଉ ଏଇଟା ହେଉଛି ଆମର କାଙ୍କଡ଼ ଭଜା। କାଙ୍କଡ଼ ଆଣିଥିଲି, କାଙ୍କଡ଼ ଖାଇବା ପାଇଁ ଭଲ ଲାଗେ। ଏସବୁ ହେଇଗଲା ଲଞ୍ଚ। ଲଞ୍ଚ କରିକି ଆସିଗଲି ବାହାରକୁ ମୁଣ୍ଡ ଶୁଖିବା ପାଇଁ। ଏଇଠି ଦେଖନ୍ତୁ, ବସି ପଡ଼ିଲି। ମୁଁ ମନରେ ଚାଲିଛି ବହୁତ କିଛି ଜିନିଷ ମୋର, ମାନେ ମୋ ମୁଣ୍ଡରେ କହିବାକୁ ଗଲେ ଏବେ ଯେମିତି ଗୋଟେ ମିନିଟ୍ରେ ମୁଁ 100 କଥା ଭାବୁଛି। ମୁଁ ନିଜେ ଜାଣିନି ମୁଁ କେଉଁଟା ଭାବୁଛି ଆଉ କେତେବେଳେ କ'ଣ ଭାବୁଛି। ତ ସିଏ ବାସ୍ ମନରେ ଚାଲିଛି। ଆଉ ଡୁଗୁକୁ ଛାଡ଼ିକି ଆସିଛି ତା ବାପାଙ୍କ ସହିତ, ସେ ତା ସହିତ ଖେଳା ଖେଳି କରୁଛନ୍ତି ବାପ ପୁଅ। ମୁଁ ଏଇଠି ଆସିଗଲି, ମୁଣ୍ଡରେ ଟିକେ ଶୁଖେଇଦେଲି ଚୁଟି, ତାପରେ ଟିକେ ସେରମ୍ ମାରିବି, କାରଣ ମୋ ଚୁଟି ବହୁତ ହିଁ ଖରାପ ହେଇଗଲାଣି। ମୁଁ ସେରମ୍ ବି ମାରିବାକୁ ମୋତେ ଟାଇମ୍ ମିଳୁନି, ତ କେବେ ଟାଇମ୍ ମିଳିଲେ ମନେ ପଡ଼ୁନି, ସେମିତି ହିଁ ହେଉଥିଲା। ମୁଁ କହିଲି ନାଇଁ, ଆଜି ଟିକେ ମାରିଦେବା। ଆଉ ଭାବିଛି ଚୁଟି ବି ଯାଇକି କାଲି କାଟିବି, ଆଜି ମୁଁ ସେରମ୍ ମାରୁଛି। ଭାବନ୍ତୁ, ମାନେ ମୁଁ ନିଜେ ନିଜେ ଭାବୁଛି, ନିଜେ ନିଜେ ହସୁଛି, ଯେଉଁଟା ବି ହଉ ଛାଡ଼ନ୍ତୁ। ତ ସେଇ ବାହାନାରେ ମୁଁ ମୋ ମନରେ କିଛି କିଛି ଚାଲିଛି। ଥଣ୍ଡା ଥଣ୍ଡା ପବନ ଦେଉଛି, ବାଲକୋନିର ତ ନଜାରା ମସ୍ତ ଲାଗୁଛି, ବିଲକୁଲ ଖରା ନାହିଁ। ମୁଁ ଯେମିତି କହିଲି, ଆଜି ପାଗ ପୁରା କାଉଁଳିଆ, ପ୍ରାୟ ଟାଇମ୍ ବାଙ୍ଗାଲୋରରେ ଏମିତି ହିଁ ପାଗ ଥାଏ। ତ ବାସ୍ ତାକୁ ଟିକେ ସେରମ୍ ଦେଇକି ଲଗାଲଗି କରିକି ଆଜି କିଛି ମାନେ ପ୍ଲାନ୍ କରିନି। ଖରାବେଳେ ଭାବୁଛି ଟିକେ ରେଷ୍ଟ ହିଁ କରିବି। ଆଉ ରେଷ୍ଟ କ'ଣ କରିବି, ଡୁଗୁ ଯଦି ଶୁଆଇଦେଲା ତାହେଲେ ରେଷ୍ଟ ହେବ, ଅଦରୱାଇଜ୍ ରେଷ୍ଟ ନାହିଁ। ଇଭିନିଂରେ ପ୍ଲାନ୍ କରିଛି, ଏ ପାଖରେ ଗୋଟେ ମେଳା ବସିଛି ବୋଲି, ତ ଭାବୁଛୁ ସେଠିକି ଯିବୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଚୁଟିରେ ସେରମ୍ ଫେରମ୍ ଲଗେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ହେଇଗଲା ଇଭିନିଂ ଟାଇମ୍, ଆଉ ଏଠି ହଜବେଣ୍ଡ ବସିକି ଛଡ଼ଉଛନ୍ତି ପୋମୋଗ୍ରାନେଟ୍। ସକାଳୁ ବାଦାମ ଥୁଆ ହେଇଛି, ଖାଇନାହାନ୍ତି ଆମେ। ଆଉ ଏଇଠି ବନୁଛି ମୋର ଚାଏ। ତୁ କ'ଣ ଖାଉଛୁ ବାବା? କ'ଣ ଖାଉଛୁ? ପୋମୋଗ୍ରାନେଟ୍?
ନା।
ଦିଅ ତା ପାଟିରେ ଦିଅ, ତା ପାଟିରେ ଦଉନ, ତମେ ଦଉନ, ତମେ ଦିଅ ତାକୁ ପାଟିରେ।
ନଉନି।
ତା ସେମିତି ଦେଇଦେଲା ଆଉ ଖାଇବ। ମୋ ପୁଅଟା ସବୁ କଥା ମାନେ, ସୁନା ପିଲାଟା। ପାଟିରେ ଖାଲି ଟାକି ଚିପି ଦେବ, ପୋମୋଗ୍ରାନେଟ୍ ଖାଇବ।
ସେ ଧରି ସାରିଲାଣି ଦୁଇଟା, ଦେଖ।
ତୁ ଆଗ ଖାଇଦୁ। ଗୋଟେ ଦେଖିବି କହିଲ। ଟମି, ଏଇଟା ଜଙ୍ଗଲି। Ludo, this is fox. Fox or dog? This is tiger.
ଏଠି ପୁଅର ଚାଲିଛି ମୁଢ଼ି ଖିଆ, ତା ସାଙ୍ଗରେ ଚାଲିଛି କୋକୋମେଲନ୍। ଆଉ ଏଠି ପାପାଙ୍କର ଚାଲିଛି ଟ୍ରିପ୍ ଯିବା ପାଇଁ ବୁକିଂ ଚାଲିଛି। ପାପା ବ୍ୟସ୍ତ, ପୁଅ ବି ବ୍ୟସ୍ତ। ଆଉ ବାହାରେ ଚାଲିଛି ଆମର ବର୍ଷା, ବାଙ୍ଗାଲୋରର ବର୍ଷା। ଆଉ ଡୁଗୁ ଖାଉଛି ମୁଢ଼ି, ମାନେ ଡୁଗୁର ବହୁତ ଫେଭରେଟ୍ ମୁଢ଼ି। ସେ ତାର ଆଡ଼େ ଟିଭି ଦେଖୁଛି, ଟିକେ ଟିକେ ମୁଢ଼ି ବି ଟୁଙ୍କିଆରେ ଲାଗିଛି। ଗୋଟେ ମୁଢ଼ି ଖାଇଲୁ ଟିକେ ବାବା, ଖାଇଦେ।
ଇଏ ଖାଲି କହୁଛି ସୁଇଚ୍ ଚିପୁଛି।
ହୁଁ, ସେ ସବୁଦିନ ଆସିକି ଏଇଠି ସୁଇଚଟାକୁ ଇଏ କରିକି।
ମାମାକୁ ଚାପିଦେଲା।
ରୁହ ରୁହ ରୁହ, ତାକୁ ଦେଖ ସେ କ'ଣ କରୁଛି। ସେ କେଉଁ ଗାଡ଼ି ପାଖକୁ ଯିବ ସେ ଭାବୁଛି। ଡୋଡୋ, ଚାଲ ଚାଲ ଚାଲ, ଆମ ଗାଡ଼ି ପାଖକୁ ଚାଲ। ପୁଣି କୁଆଡ଼େ? ନା, ଆସ ବାବୁ, ପଳେଇବା। ପୁରା ମୁଁ କହୁଥିଲି ନା ତମକୁ, ସେ ଆମ ଗାଡ଼ି ପୁରା ଚିହ୍ନିଛି। ସେ ପୁରା ଆସିବ ଗାଡ଼ିକୁ ଆଉ ଓପେନ୍ ବି କରିବ ଡୋର୍। ଦେଖ, ଦେଖିଲ, ଡୋର୍ ଓପେନ୍ କରିଦେବ।
ଆମ ଗାଡ଼ିଟା ଆମେ ଚିହ୍ନି ପାରୁନାହାନ୍ତି।
ଦେଖିଲ, ଡୋର୍ କେମିତି ଓପେନ୍ କଲା। ପୁରା ଜାଣିଛି ଗାଡ଼ି କେଉଁଠି, ଡୋର୍ କେଉଁଠି ଓପେନ୍ ହେବ, ସବୁ ସବୁ ଜଣା।
ହଁ ସକ, ଠିକ ଅଛି, ଠିକ ଅଛି, ଚାଲ ଚାଲ।
ଡୋଡୋର ଏଠି ରେଡ଼ି ହେଇଗଲା ରୁଟି ଆଉ ଡାଲି। ଥଣ୍ଡା କରିଦେବା, ଡୋଡୋ ଖାଇବ। କ'ଣ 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 କୁଆଡ଼େ? ସୋ ସାଙ୍ଗମାନେ, ଆମେ ବୁଲିକି ପଳେଇ ଆସିଲୁ ମେଳା। ଆପଣମାନେ ତ ଦେଖିଲେ କେତେ ସୁନ୍ଦର ମେଳା ବୁଲା ହେଲା। ମେଳା ଆକ୍ଚୁଆଲି ଯାଇଥିଲି ବହୁତ ଆଶାରେ, ପାଖରେ ହିଁ ମେଳା ଲାଗିଥିଲା। କ'ଣ ଗୋଟେ ମାନେ ପୂଜା ହେଉଥିଲା ତାଙ୍କର ଠାକୁରଙ୍କର। ହଁ, ନାଇଁ, ମୁଁ ବିସ୍କୁଟ୍ ଖାଇବିନି। କ'ଣ ଗୋଟେ ଠାକୁରଙ୍କର, ମାନେ ଯେମିତି କରଗା ହୁଏ ଏପଟ ସାଇଡ଼୍ରେ, ସେମିତି ଗୋଟେ କ'ଣ ଠାକୁରଙ୍କର ହେଉଥିଲା, ମୁଁ ଜାଣିନି ଏକ୍ଜାକ୍ଟଲି। ତ ମେଳା ଲାଗିଥିଲା, 2-3 ଦିନ ହେଲା ଲାଗିଲାଣି। ତ ସେଥିପାଇଁ ଭାବିଲି ଆଜି ଯିବା ଇଭିନିଂରେ। ଆଉ କିଛି ଅଲଗା ପ୍ଲାନ୍ ନଥିଲା, ବର୍ଷା ବି ଟିକେ ଟିକେ ହେଉଥିଲା। ତ ଇଭିନିଂରେ ପ୍ଲାନ୍ ଥିଲା ସେଇଠିକି ଯିବି, ଦୋକାନ ବଜାର ସବୁ ପଡ଼ିଛି ଶୁଣିଲି। ଗଲୁ, ଦେଖିଲା ବେଳକୁ ମାନେ ଏତେ ମାନେ ଜୋରେ ଡିଜେ ଫିଜେ ଯାହା ବି କରୁଛନ୍ତି, ସାଉଣ୍ଡ ମାନେ ଗୋଡ଼ ହାତ ଥରୁଛି ଆଉ ତଳ ଫ୍ଲୋର୍ ପୁରା ଦୁଲକୁଛି ଖାଲି। ତ ଆମକୁ ତ ହଁ ଚଳିବ, ମୋତେ ବି ବହୁତ ଅନକମ୍ଫର୍ଟେବୁଲ୍ ଲାଗିଲା, ମାନେ ପାଖକୁ ପାଖକୁ ଯେତେ ଗଲେ ଅନକମ୍ଫର୍ଟେବୁଲ୍ ଲାଗିଲା। ଡୁଗୁ ତ ମାନେ ସେ ସାଉଣ୍ଡରେ, ଛୋଟ ଛୁଆ ନା, ତା କାନ ପୁରା ମାନେ ସେ ପୁରା ତା ଫେସ୍ ଫେସ୍ ସବୁ ଚେଞ୍ଜ ହେଇଗଲା। ତା ବାପା ତାକୁ ସାଙ୍ଗେ ସାଙ୍ଗେ ଦୁଇଟା କାନ ବନ୍ଦ କରିଦେଲେ। ସାଙ୍ଗେ ସାଙ୍ଗେ ତାକୁ ଦୌଡ଼ିକି ଆସିହେବନି, ଭିଡ଼ ବି ବହୁତ। କାନଟା ଦୁଇଟା ଚାପିକି ତାପରେ ସିଧା କହିଲେ ଚାଲ ବ୍ୟାକ୍। ତାପରେ ଆମେ ଆସିଲୁ, ଧୀରେ ଧୀରେ ବ୍ୟାକ୍ ଆସିଲୁ। ବ୍ୟାକ୍ ଆସିଲା ପରେ ତାପରେ ଯାଇକି ଡୁଗୁକୁ ଟିକେ ଟିକେ କମ୍ଫର୍ଟ ଲାଗିଲା, ସେ ଟିକେ ଟିକେ ସ୍ମାଇଲ୍ କଲା ଲାଇଟ୍ ଦେଖିକି।
ତ ମୁଁ ଜାଣିଦେଲି ଏଠିକି ଯିବାର ବିଲକୁଲ ବି ଠିକ୍ ନୁହଁ, ମାନେ କାନ ଫାଟିଯିବ ଲୋ ମା ସେ ଏତେ ସାଉଣ୍ଡରେ। ମୁଁ ବଡ଼ ଲୋକ ହେଇକି ବି ମାନେ ମୋର ଅବସ୍ଥା ପୁରା ଇଏ ହେଇଯାଉଥିଲା। ଆଉ ପ୍ରସାଦ ବି ସେବନ ଚାଲିଥିଲା, ବଢ଼ିଆ ପ୍ରସାଦର ବାସ୍ନା କୁହନ୍ତୁନି ଆଉ। ବଟ୍ ଏତେ ଲମ୍ବା ଲାଇନ୍ ଲାଗିଥିଲା ଯେ ସେଠି ଲମ୍ବା ଲାଇନ୍ରେ ସେ ସାଉଣ୍ଡରେ ପ୍ରସାଦ ବି ଖାଇ ହେବନି, ତ ପଳେଇ ଆସିଲୁ। ଫ୍ଲପ୍ ହେଇଗଲା ଆମର ମେଳା ଯିବା ଇଏଟା। ଆଜି ଷ୍ଟାର୍ଟିଂରେ ଜଷ୍ଟ ଟିକେ ଟିକେ ସବୁ ଇୟରିଂ ଲାଗିଥିଲା, ଛୁଆଙ୍କ ଖେଳନା ଟିକେ, ଆହୁରି ଭିତରକୁ କ'ଣ କ'ଣ ଲାଗିଥିବ। ଆମେ ତ ଆଉ ଗଲୁନୁ ସାଉଣ୍ଡରେ, ସେ ଡିଜେ ବିଜେରୁ ପଳେଇ ଆସିଲୁ। ମୁଁ ଭାବିଲି ମେଳାରେ ତ ଯାଉଛି ଆଉ ଆଜି କ'ଣ ସେଠି ଖିଆପିଆ କରିବା, ଆଉ କିଛି ହେଲାନି। ବେକାର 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 ବେକାର, ପୁରା ୱେଷ୍ଟ। ନାଡ଼ୁ ତ ମୋତେ ବହୁତ ଜୋର ଭୋକ ଲାଗୁଛି, ତ ମୁଁ ଡୁଗୁ ପାଇଁ ଆସିକି ରୁଟି ବନେଇଦେଲି ଡାଲମାରେ, ଡାଲିରେ।
ହଉଛି।
ହଁ, ଥଣ୍ଡା ହଉ, ଥଣ୍ଡା। ତ ଡାଲିରେ ପକେଇକି ରୁଟିଟା ରଖିଦେଇଛି, ଥଣ୍ଡା ହେଲେ ଖାଇବି ବୋଲିକି। ମୁଁ କହିଲି ମୁଁ ଟିକେ କ'ଣ ଖାଇବି, ହଜବେଣ୍ଡ ଆଣି ଦେଉଛନ୍ତି ବିସ୍କୁଟ୍। ମୁଁ ବିସ୍କୁଟ୍ ଖାଇବିନି ମନା କଲି। ତ ଏବେ ଆସିଲା ମୋର ମସଲା ବାଲା ଗ୍ରୀନ୍ ଚଣା, ଯେ ଆକୁ ଦେଖିକି ଡୁଗୁ ପୁରା ବାଇଆ ହେଇଗଲାଣି ଖାଇବ ବୋଲି। ହେଲା, ଖାଇପାରୁ ନ ଖାଇପାରୁ, ପଡ଼ୁ ପଡ଼ୁ ପଡ଼ୁ। କେତେ ରାଗା ଜାଣିଛୁ? ଆଉ ଯିବା, ସ୍ନାନ କରିବା, ନେଇକି ଚାଲ ବାଥରୁମ୍।
ଛାଡ଼ିଦିଅ, ଛାଡ଼ିଦିଅ।
ନେଇକି ଯା, ଟ୍ୟାପ୍ କର।
ଏ ତାତି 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 ତାତି, hot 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 ଉ।
ସୋ ସାଙ୍ଗମାନେ, ଡୁଗୁର ତ ବାଥ୍ ସେଟଅପ୍ ଦେଖିଲେ, ଏମିତି ହିଁ ସେ ସବୁବେଳେ କରେ। ମାନେ ଗାଧେଇବା ପୂର୍ବରୁ ସେ ପୁରା ନିଜେ ନିଜେ ସବୁ ରେଡ଼ି କରିଦିଏ। ସେ ଜାଣିଛି ତାକୁ କେଉଁଠି କ'ଣ ରଖିବାର ଅଛି। ଆଜି ତ ତା'ର ମସାଜ ହେଇନଥିଲା, ତ ସେଥିପାଇଁ ତାକୁ କହିବାକୁ ପଡ଼ିଲା ଯେ ଗାଧେଇବାକୁ ଯିବ। ନହେଲେ ତା'ର ମସାଜ ହେଲା ପରେ ସେ ପୁରା ନିଜେ ଜାଣିଦେବ ଯେ ଏବେ ସ୍ନାନ କରିବାର ଅଛି। ସିଏ ପୁରା ଟବ୍ ଦରକାର ତାକୁ, ତା ଭିତରେ ସେ ବଲ୍ ପକାଇବ ଖେଳିବା ପାଇଁ, ତାକୁ ସାବୁନ, ସେ ସବୁ ଜାଣିଛି। ଆପଣ ଯେମିତି ଦେଖିଲେ ସେ ସବୁ ସେମିତି ରେଡ଼ି କରିଦେବ ବଡ଼ ଲୋକଙ୍କ ଭଳିଆ। ଆଉ ପୁରା ମାନେ ଗାଧେଇବାଟାକୁ ତାର ମାନେ ଗୋଟେ ପୁରା ମାନେ ପସନ୍ଦିଦା କାମ। ଖାଲି ବାଥରୁମ୍ ଯିବ ମାନେ ସେ ଗାଧେଇବ। ବାଥରୁମ୍ରେ ଆଉ କିଛି କାମ କରାଯାଏ ନା, ଖାଲି ଗାଧାଯାଏ। ତ ଏମିତି ବାସ୍ ଆଜି ଏନ୍ଜୟ କରିଛନ୍ତି ବାପ ପୁଅ ବାଥରୁମ୍ରେ। ଡୁଗୁ ଏଇଠି ଗାଧୋଇବା ଭିତରେ ନା ମୁଁ ତା ପାଇଁ ଖିଚଡ଼ି ବନେଇ ଦେଇଥିଲି ଆଜି, ମିଲେଟ୍ର ଖିଚଡ଼ି। ଆଉ ଆମ ପାଇଁ ଅର୍ଡ଼ର କରିଦେଇଥିଲି ବାହାରୁ। ମୋର ଭେଜ୍ ଆଉ ତାଙ୍କର ନନ୍ଭେଜ୍ର ଚିକେନ୍ ଆଇଟମ୍, ମୋର ପନିର ଆଇଟମ୍। ସେ ଦେଖନ୍ତୁ କେମିତି ଏକ୍ସଚେଞ୍ଜ ହେଇଥିଲା, ମୁଁ ଏକ୍ସଚେଞ୍ଜ କରିଦେଲି। ଆଜି ଆକ୍ଚୁଆଲି ଆମର ପୁରା ମାନେ ଦିନ ରାତି ସବୁ ବାହାରୁ ହିଁ ଖାଇବା। ସକାଳୁ ମୁଁ ଯାଇଥିଲି ଆଜି ଚୁଟି କାଟିବା ପାଇଁ। କେବେଠୁ ଚୁଟି କାଟିବି ଯେମିତି ମୁଁ ଆପଣଙ୍କୁ କହୁଥିଲି, ମୋ ଟାଇମ୍ ହେଇପାରୁନଥିଲା। ବଟ୍ ହଜବେଣ୍ଡ କହିଲେ, ନାଇଁ, ଆଜି ଯେମିତି ହେଲେ ମୁଁ ଡୁଗୁକୁ ଧରିବି, ତୁ ଯେମିତି ହେଲେ ଚୁଟି କାଟିଦେ, ବାହାରକୁ ବି ଟିକେ ଯିବା, ତ ମନଟା ଭଲ ଲାଗିବ। ତ ସେଥିପାଇଁକା ଆଜି ଖାଇବା ରୋଷେଇ କରିବାର ପ୍ଲାନ୍ ପୁରା କ୍ୟାନସେଲ୍। ତ ଆମର ଅର୍ଡ଼ର ହେଲା, ଡୁଗୁ ଖାଇଲା ମିଲେଟ୍ର ଖିଚଡ଼ି। ଆଉ ଖାଇସାରିଲା ପରେ ଆମେ ବାହାରିଲୁ ମଲ୍ ଯିବା ପାଇଁ। ମଲ୍ରେ ମୋର ଟିକେ ଡ୍ରେସ୍ ପତ୍ର ସପିଂ କରିବାର ଥିଲା, ତ ସପିଂ କରିବୁ, ମଲ୍ ବୁଲିବୁ, ତ ଟିକେ ଭଲ ଲାଗିବ ବୋଲି ଭାବିକି ଆମେ ଯାଇଥିଲୁ। ବଟ୍ ଡୁଗୁ ପୁରା ତା'ର ଓଲଟା କରିଦେଲା। ମଲ୍ରେ ଆମେ ପହଞ୍ଚିଛୁ ନା ନାହିଁ, ମୁଁ ରିଲାଏନ୍ସ ଟ୍ରେଣ୍ଡସ୍ ଯାଇଥିଲି, ଟିକେ ଡ୍ରେସ୍ ପତ୍ର ଦେଖା ଦେଖି କରିଛି, ମାନେ ଟ୍ରାଏଲ୍ ବି କରିନି। ଲାଇନ୍ ତ ମାନେ ୱିକେଣ୍ଡରେ ଜାଣିଥିବେ କେତେ ବଡ଼ ଲାଇନ୍। ତ ଡୁଗୁ ଏଇଠି ଏନ୍ଜୟ କରୁଥିଲା, ତାପରେ ମୁଁ ସେପଟେ ଯାଇ ଦେଖା ଦେଖି କରୁଥିଲି। ଏଇଠି ଏନ୍ଜୟ କରିସାରିଲା ପରେ ତ ଆଉ ମୁଁ ଲାଇନ୍ରେ ଠିଆ ହେଇଛି ଟ୍ରାଏଲ୍ କରିବା ପାଇଁ, ଡୁଗୁର ବଦମାସି ଷ୍ଟାର୍ଟ ହେଇଗଲା। ଏତେ ବଦମାସି କଲା, ମାନେ ଏମିତି କେବେ ବି ଆମେ ମଲ୍ ଗଲେ ସେ କରିନଥିଲା ଯେତିକି ସିଏ କଲା ଆଜି। ପୁରା ଓଭର ବଦମାସି କଲା, ଯେଉଁଟାକି ଆମେ ରହିପାରିଲୁନୁ ସେଠି ଆଉ କି ମୁଁ ଡ୍ରେସ୍ ଆଉ କିଣିଲିନି, କାରଣ ଟ୍ରାଏଲ୍ ବି କରିଦେଲି ଯେମିତି ହେଲେ ଲାଗି ପଡ଼ି କଷ୍ଟମଷ୍ଟେ। ବଟ୍ ଟ୍ରାଏଲ୍ କରି ବିଲ୍ କରିବାକୁ ବି ଲମ୍ବା ଲାଇନ୍, ତ ବିଲ୍ କ'ଣ କରିବି, ମୁଁ ପଳେଇ ଆସିଲି। ଆମେ ପଳେଇ ଆସିଲୁ ପୁରା। ତ ପୁରା ବେକାର ଗଲା ମଲ୍ ପ୍ଲାନିଂ। ଆଉ ଡୁଗୁ ଖାଲି ଏଇଠି ଟିକେ ହାମଲେରେ ଟିକେ ଏଇଠି ଏନ୍ଜୟ କରିଥିଲା, ବାସ୍ ସେତିକି। ତାପରେ ଆମେ ବ୍ୟାକ୍ ପଳେଇ ଆସିଥିଲୁ। ତ ଏଇଟା ଥିଲା ଓଭରଅଲ୍ ସାଟର୍ଡେ ସଣ୍ଡେର ବ୍ଲଗ୍। ଯଦି ଭଲ ଲାଗିଥିବ, ଲାଇକ୍ କରିବାକୁ ଜମା ଭୁଲିବେନି ଆଉ କମେଣ୍ଟ କରିକି କହିବେ କେମିତି କ'ଣ ଲାଗିଲା। ରହିଲି, ଜୟ ଜଗନ୍ନାଥ।